ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା HRMSରେ କିଭଳି ଭାବେ ସର୍ଭିସ୍ ବୁକ୍ ଅପଡ଼େଟ୍ କରାଯାଏ। ତ ଆ ପୂର୍ବ ଭିଡ଼ିଓରେ ବି ଆମେ ଦେଖିଥିଲେ HRMSରେ କିଭଳି ଭାବେ ଅନଲାଇନ୍ ଲିଭ୍ ଆପ୍ଲାଏ କରାଯାଏ। ତ ଚାଲନ୍ତୁ ଓପେନ୍ କରିନେବା ନିଜର HRMS login, ଯେଉଁଟାରେ କି ଆମେ ବିଲ୍ କରିଥାଏ ବା ଆଡ଼ମିନ୍ ଲଗ୍ଇନ୍। ତ ମୁଁ ନେଇ ନେଉଛି ମୋ ID ଏବଂ ପାସୱାର୍ଡ଼। ଓକେ, ଦେନ୍ ପାସୱାର୍ଡ଼, ତାପରେ କ୍ୟାପଚା କୋଡ଼୍, ଲଗ୍ଇନ୍। ତ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ସର୍ଭିସ୍ ବୁକ୍ ଅପଡ଼େସନ୍ ପାଇଁ ବହୁତ ଗୁଡ଼ିଏ ଅପସନ୍ ତାର ରହିଛି। ତ ସପୋଜ୍ ଫାର୍ଷ୍ଟ ତ ଆମେ ଚୁଜ୍ କରିନେବା ଏମ୍ପ୍ଲୟି, କେଉଁ ଏମ୍ପ୍ଲୟିର ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି। ତ first my office interface, my office interface ଗଲା ପରେ ଏମ୍ପ୍ଲୟି ନେମ୍ ଆମେ ଚୁଜ୍ କରିନେବା, ଯେଉଁ ଏମ୍ପ୍ଲୟିକି ଆମେ ସର୍ଭିସ୍ ବୁକ୍ ଅପଡ଼େସନ୍ କରିବାକୁ ଚାହୁଁଛେ। ତ ଫାର୍ଷ୍ଟ ଯେକୌଣସି ମୁଁ ଗୋଟେ ଏମ୍ପ୍ଲୟି ନାଁ ନେଇଯାଉଛି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ଆଗରେ ଆପିୟର ହେଇଯିବ। ଯେପରି ଦେଖନ୍ତୁ, ରିପୋର୍ଟସ୍ ଅପଡ଼େଟ୍ ହେଲା ପରେ ଆମେ ଚାହିଁଲେ ରିପୋର୍ଟସ୍ ଯାଇକି ବି ଡିଟେଲ୍ସ ଦେଖିପାରିବା। ସର୍ଭିସ୍ ବୁକ୍ ରିପୋର୍ଟସ୍ ଦେଖନ୍ତୁ, ରିପୋର୍ଟସରେ ନର୍ମାଲି ଆମର ସର୍ଭିସ୍ ରିଲେଟେଡ଼୍ ଯାହା ବି, ଯେମିତି ଟ୍ରାନ୍ସଫର୍, ପ୍ରମୋସନ୍, ଲିଭ୍, ଯାହା ଯାହା ବି ଅପସନ୍ ରହିଛି, ଆପଣ ନେମ୍, ID, all ସବୁ ଥିଙ୍ଗ ସେଇଠି ଶୋ କରିବ। Father's name, place of posting, transfer, ସବୁ ଜିନିଷ ଆଇରେ ଆପିୟର ହେବ। ବଟ୍ ମୁଁ ନେମ୍ ଯାକ ଟିକେ ବ୍ଲର୍ କରିଦେଇଛି। ଓକେ, ଟିକେ ବ୍ଲର୍ କରିଦେଇଛି। ନେକ୍ସଟ ମୁଁ କ୍ଲୋଜ୍। ଓକେ, ଦେଖନ୍ତୁ, ଏଇଟା ଥିଲା ଆମର ସର୍ଭିସ୍ ରିପୋର୍ଟସ୍। ତ ଦେଖନ୍ତୁ, ଏଠି ଲିଭ୍ ରହିଲା, type of leave, service, then ଆସିଲା loan section, transfer promotion section. ତ ଚାଲନ୍ତୁ ସପୋଜ୍ ଆମେ ଲିଭ୍ ଦେଖିବା। ପୂର୍ବରୁ ଲିଭ୍ ଦେଖିଥିଲେ। Suppose leave sanction, sanction of leave, ଯେଉଁକୁ leave sanction କରିବାକୁ ଚାହୁଁଛନ୍ତି। ଓକେ, ତ ଲିଭ୍ ସାଙ୍କସନ୍ କରିବାକୁ ହେଲେ ଫାର୍ଷ୍ଟ ଆମେ ଆଡ଼୍ ନ୍ୟୁ କରିନେବା। ଆଡ଼୍ ନ୍ୟୁ, ଆଡ଼୍ ନ୍ୟୁକୁ ଗଲା ପରେ ଆମେ ଫାର୍ଷ୍ଟ ଚୁଜ୍ କରିବା। ଫାର୍ଷ୍ଟ ତ ନୋଟିଫିକେସନ୍ ଅର୍ଡ଼ର ନମ୍ବର ଦେଇଦେବା, ନୋଟିଫିକେସନ୍ ଡେଟ୍ ବା ଅର୍ଡ଼ର ଡେଟ୍, ତାପରେ ସାଙ୍କସନ୍ ଅଥରିଟି, ଯେମିତି ଆମେ ସବୁବେଳେ କରୁଛେ, ଡିପାର୍ଟମେଣ୍ଟ ଚୁଜ୍ କରିନେଉଛେ, ଦେନ୍ ଅଫିସ୍ ଆଉ ପୋଷ୍ଟ। ଏଠି ବି ସେମ୍ ପ୍ରୋସିଜର୍, ଆପଣ ଯେଉଁ ଡିପାର୍ଟମେଣ୍ଟର ଥିବେ ସେ ଡିପାର୍ଟମେଣ୍ଟ ଚୁଜ୍ କରିନେବେ, ଦେନ୍ ଅଫିସ୍ ଚୁଜ୍ କରିନେବେ, ତାପରେ ପୋଷ୍ଟ ଚୁଜ୍ କରିନେବେ। ସବୁ ଜାଗା ସେମ୍ ପ୍ରୋସିଜର୍। ତ ଆପଣ ଯାହା ବି ଆପଣଙ୍କର ସାଙ୍କସନ୍ ଅଥରିଟି ଥିବେ ତାକୁ ଚୁଜ୍ କରିନେବେ। ତାପରେ ଆସିଲା ଟାଇପ୍ ଅଫ୍ ଲିଭ୍ ବା ପିରିୟଡ଼, ସାଙ୍କସନ୍, ଯାହା ଯେମିତି ଆମେ ଲିଭ୍ ଆପ୍ଲାଏ କରୁଛେ, ତ ସେହିପରି ଆପଣ ଏଠି ଲିଭ୍ ସାଙ୍କସନ୍ କରିବେ। ତାପରେ ଆସିଗଲା ସେଭ୍ ଲିଭ୍। ଓକେ, ଏ ରହିଗଲା ଆମର ଲିଭ୍ ଆପ୍ଲାଏର ବା ସାଙ୍କସନ୍ର ପ୍ରୋସିଜର୍। ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେପରି service book verification, service book verification କରିବାକୁ ଚାହୁଁଛନ୍ତି। ଓକେ, ତ ସର୍ଭିସ୍ ବୁକ୍ ଭେରିଫିକେସନ୍, ରେଗୁଲେସନ୍, ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍। ତ ସପୋଜ୍ ସର୍ଭିସ୍ ବୁକ୍ ଭେରିଫିକେସନ୍ ଦେଖିବା। ତ ଏଠି ବି ସେମ୍ ପ୍ରୋସିଜର୍, ଆଡ଼୍ କରିନେବେ। ତାପରେ ଆସିଲା ଏମ୍ପ୍ଲୟି ସର୍ଭିସ୍ ଭେରିଫିକେସନ୍। ସେପରି ଏଠି suppose employee service verification date ପକାଇଦେବେ, କେଉଁ ଡେଟ୍ରୁ କେଉଁ ଡେଟ୍, ଯେମିତି ଆମେ ସର୍ଭିସ୍ ବୁକ୍ରେ ଅପଡ଼େଟ୍ କରୁଛେ। ତାପରେ ଡେଟ୍ ପକାଇଦେଲେ, ସେମିତି ଟାଇମ୍ ପକାଇଦେଲେ, forenoon or afternoon, then search, same ଆପଣ ଯେମିତି ଅଥରିଟି ଚୁଜ୍ କରୁଛେ। କିଛି ନୋଟ୍ସ ଯଦି ଲେଖିବାର ଅଛି ଲେଖିବେ, ଦେନ୍ ସେଭ୍। ଓକେ, ଆଉ ଥରେ ବି ଆଡ଼୍ କରିକି ବି ନେକ୍ସଟ ସର୍ଭିସ୍ ଭେରିଫିକେସନ୍ ଆପଣ ଅପଡ଼େଟ୍ କରିପାରିବେ। ସେପରି ସର୍ଭିସ୍ ରେକର୍ଡ଼ ବା suppose service record not found, busy ଅଛି site. Okay, same transfer post and promotion, କେଉଁଠି ଟ୍ରାନ୍ସଫର୍ ହେଇଥିଲା, କ'ଣ ସେ ପ୍ରମୋସନ୍ ହେଇଥିଲା ବା ଲୋନ୍ କିଛି ନେଇଥିଲେ, ପନିସମେଣ୍ଟ କିଛି ଅଛି କି, ଏମ୍ପ୍ଲୟି ପ୍ରୋଫାଇଲ୍ ତ ଆଗରୁ ଅପଡ଼େଟ୍ ଥିବ, ସର୍ଭିସ୍ କ୍ଲୋଜର୍ କିଛି, ତେଣୁ ସବୁ ଅପସନ୍ ରହିଛି। ଏଠୁ ଆମେ କ'ଣ କରିପାରିବା? ନିଜ ନିଜ ସର୍ଭିସ୍ ବୁକ୍ ଅପଡ଼େଟ୍ କରିପାରିବା। ଓକେ, ଏସବୁ ଅପଡ଼େଟ୍ କଲା ପରେ ଆପଣ ଆଉ ଥରେ ପୁଣି ରିପୋର୍ଟସରେ ଆସିକି ପୁରା ଡିଟେଲ୍ସ ଦେଖିପାରିବେ। Leave, service, loan, transfer, promotion, ଯାହା ଯାହା ଅପସନ୍ ଅଛି, ଯାହା ବି ଆପଣ ଅପଡ଼େଟ୍ କରିବେ, ସବୁ ଟ୍ରାନ୍ସଫର୍, ପୋଷ୍ଟିଂ, ପ୍ରମୋସନ୍ ହେଉ କିମ୍ବା ରିଲିଫ୍ ହେଉ, ଯାହା ବି କଲା ପରେ ରିପୋର୍ଟସ୍ ଆସିକି ଆପଣ ରେଜଲ୍ଟସ୍ ଦେଖିପାରିବେ। Suppose service result is not found, but ଆସିଯିବ, ଟିକେ ସାଇଟ୍ ସ୍ଲୋ ଅଛି। ତ ଏହିପରି ଆପଣଙ୍କର ପୁରା ସର୍ଭିସ୍ ରିପୋର୍ଟସ୍ ଡିଟେଲ୍ସ ଆପିୟର ହେଇଯିବ। ବଟ୍ ମୁଁ ଏଠି ଟିକେ ବ୍ଲର୍ କରିଦେଇଛି। ଏତିକି କରିଦେଲେ ଆପଣଙ୍କ ସର୍ଭିସ୍ ବୁକ୍ ପ୍ରାୟତଃ ଅପଡ଼େଟ୍ ହେଇଯିବ। ଓକେ, ଲଗ୍ଆଉଟ୍ କରିଦେଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ HRMSରେ କିଭଳି ଭାବେ ନିଜ ସର୍ଭିସ୍ ବୁକ୍ ଅପଡ଼େଟ୍ କରାଯାଏ।
ତ ଆଗ ସବୁଥର ଭଳି ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।